Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜିର ପାର୍ଟ 13ରେ ଶିଖିବା ନିଡ୍ର ବ୍ୟବହାର। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଇଂରାଜୀ ଶିକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବା। ପାର୍ଟ 12ରେ କିଛି ପ୍ରନାଉନ୍ସିଏସନରେ ମିଷ୍ଟେକ୍ ହୋଇଥିଲା ଏଡ଼ିଟିଂ ଟାଇମ୍ରେ, ସେଥିପାଇଁ ସରି। ମୁଁ 2022 ମସିହାରେ ଏକ ନର୍ତ୍ତକୀ ଥିଲି। I used to be a dancer in 2022. Last ଭିଡ଼ିଓରେ ଆମେ 2012 କହିଥିଲୁ, ଇଂରାଜୀରେ ଆମେ 2022 କହିଥିଲୁ। ଏହା ହିଁ ଏଡ଼ିଟିଂ ସମୟରେ ମିଷ୍ଟେକ୍ ଥିଲା, କିନ୍ତୁ ରୁଲ୍ ଅନୁଯାୟୀ ସେଣ୍ଟେନ୍ସ ସମ୍ପୂର୍ଣ୍ଣ ଠିକ୍ ଥିଲା। ଚାଲନ୍ତୁ, ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ନିଡ୍ର ବ୍ୟବହାର ନାଉନ୍ ବା ପ୍ରୋନାଉନ୍ର ଆବଶ୍ୟକତା ପାଇଁ କିପରି ବ୍ୟବହାର ହୋଇଥାଏ ଶିଖିବା। ପ୍ରେଜେଣ୍ଟ ଇଣ୍ଡିଫାଇନ୍ଡ ସେଣ୍ଟେନ୍ସରେ ନିଡ୍ ସହିତ ଏସ୍ର ବ୍ୟବହାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ ହୋଇଥାଏ। ହି, ସି, ଇଟ୍, ନେମ୍ ଯଦି ଆସେ, ନିଡ୍ ସହିତ ଏସ୍ର ବ୍ୟବହାର ହେବ। ଚାଲନ୍ତୁ, ଏ ବିଷୟରେ ଆଉ ଟିକେ ଅଧିକ ଜାଣିବା, ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ବାକ୍ୟ ବା ସେଣ୍ଟେନ୍ସ ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ହେବ, ସେତେବେଳେ ଆପଣ ଡୁ ଡଜ୍ର ବ୍ୟବହାର କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାର ଟ୍ରାନ୍ସଲେସନ୍ ରୁଲ୍କୁ ଶିଖିବା। Subject, need, object. ନେଗେଟିଭରେ ସବଜେକ୍ଟ ପରେ ଡୁ ଡଜ୍, ତାପରେ not, ତାପରେ ନିଡ୍, ତାପରେ ଅବଜେକ୍ଟ। ଚାଲନ୍ତୁ, ଇଣ୍ଟରଗେଟିଭ୍ କ'ଣ ହେବ? ଡୁ ଡଜ୍ ପ୍ରଥମେ ରହିବ, ତାପରେ ସବଜେକ୍ଟ, ତାପରେ ନିଡ୍, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବେ। ଚାଲନ୍ତୁ, ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେବା। ରାହୁଲର କଲମ ଦରକାର। Rahul needs a pen. ଏଠାରେ ରାହୁଲ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥିବାରୁ ତାପରେ ଯେଉଁ ନିଡ୍ ଆସିଛି, ତା ସହିତ ଏସ୍ର ବ୍ୟବହାର କରାଯାଇଛି। ଚାଲନ୍ତୁ, ଏହା ରୁଲ୍ ଅନୁଯାୟୀ କେମିତି ଟ୍ରାନ୍ସଲେସନ୍ କରାଯାଇଛି ଆମେ ଶିଖିବା। ପ୍ରଥମେ ସବଜେକ୍ଟ ରାହୁଲକୁ ଲେଖାଯାଇଛି ଆଫର୍ମେଟିଭ୍ ରୁଲ୍ ଅନୁଯାୟୀ। ତାପରେ ହେଲ୍ପିଂ ଭର୍ବ ନିଡ୍କୁ ଲେଖାଯାଇଛି ସବଜେକ୍ଟ ପରେ। ସବଜେକ୍ଟ ଅନୁଯାୟୀ ନିଡ୍ ପରେ ଏସ୍ର ବ୍ୟବହାର କରାଯାଇଛି, କାରଣ ରାହୁଲ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ନିଡ୍ ପରେ ଏସ୍ର ବ୍ୟବହାର କରାଯାଇଛି। ତାପରେ ଅବଜେକ୍ଟକୁ ବ୍ୟବହାର କରାଯାଇଛି। ଏଠାରେ ଅବଜେକ୍ଟ ହେଉଛି ଏ ପେନ୍। ଏହା ସମ୍ପୂର୍ଣ୍ଣ ରୁଲ୍ ଅନୁଯାୟୀ ବନାଯାଇଛି, Rahul needs a pen. ଚାଲନ୍ତୁ, ଏହାର ନେଗେଟିଭ୍ ସେଣ୍ଟେନ୍ସ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। Rahul does not need a pen. ଦେଖନ୍ତୁ, ଏଠାରେ ନେଗେଟିଭ୍ ଯେତେବେଳେ ବନାଯାଇଛି, ସବଜେକ୍ଟ ପରେ ରୁଲ୍ ଅନୁଯାୟୀ ଡଜ୍କୁ ଲେଖାଯାଇଛି, ତାପରେ not, ବାକି ସବୁ ସମାନ ଅଛି। କେବଳ ନିଡ୍ ସହିତ ଯେଉଁ ଏସ୍ ଥିଲା ନେଗେଟିଭରେ, ତାହାକୁ ଉଠାଇ ଦିଆଯାଇଛି, କାରଣ ଯେତେବେଳେ ବାକ୍ୟଟି ନେଗେଟିଭ୍ ହେବ, ସେତେବେଳେ ନିଡ୍ ସହିତ ଆଉ ଏସ୍ର ବ୍ୟବହାର କରାଯିବ ନାହିଁ। ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରାହୁଲ ହୋଇଥିବାରୁ ତା ପାଖରେ ଡଜ୍ର ବ୍ୟବହାର କରାଯାଇଛି। ଡୁ ଡଜ୍ର ବ୍ୟବହାର ସବଜେକ୍ଟ ଅନୁଯାୟୀ ହୋଇଥାଏ। ଯେତେବେଳେ ସବଜେକ୍ଟ ପ୍ଲୁରାଲ ହେବ, ତା ପାଖରେ ଡୁର ବ୍ୟବହାର ହେବ। ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ଡଜ୍ର ବ୍ୟବହାର ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଇଣ୍ଟରଗେଟିଭ୍ ବାକ୍ୟ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। Does Rahul need a pen? ଏଠାରେ ଯେତେବେଳେ ଇଣ୍ଟରଗେଟିଭ୍ ବାକ୍ୟ ବନାଯାଇଛି, ସେତେବେଳେ ବାକ୍ୟରେ ଆପଣ ହେଲ୍ପିଂ ଭର୍ବ ଡଜ୍କୁ ପ୍ରଥମେ ଲେଖିଛନ୍ତି, ତାପରେ ସବଜେକ୍ଟ, ତାପରେ ନିଡ୍, ତାପରେ ଏ ପେନ୍ ଅବଜେକ୍ଟ ଲେଖି କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଛନ୍ତି। ଆପଣ ଯେତେବେଳେ ଇଣ୍ଟରଗେଟିଭ୍ ବନେଇବେ, ସେତେବେଳେ ମଧ୍ୟ ନିଡ୍ ସହିତ ଆଉ ଏସ୍ର ବ୍ୟବହାର କରିବେ ନାହିଁ। ଚାଲନ୍ତୁ, ଏ ବିଷୟରେ ଆଉ କିଛି ଅଧିକ ଜାଣିବା ଏକ୍ଜାମ୍ପଲ୍ ନେଇ ଏବଂ ବୁଝିବା ପାଇଁ ଭଲ ଭାବରେ ଚେଷ୍ଟା କରିବା। He needs you. ସେ ତୁମକୁ ଚାହେଁ। ଏଠାରେ ସବଜେକ୍ଟ ହି ଅଛି, ସେଥିପାଇଁ ଯେଉଁ ମେନ୍ ଭର୍ବ ଅଛି ନିଡ୍, ତା ସହିତ ଏସ୍ର ବ୍ୟବହାର ହୋଇଛି। ଏଠାରେ ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ନିଡ୍ ସାଙ୍ଗରେ ଏସ୍ର ବ୍ୟବହାର କରାଯାଇଛି। ଚାଲନ୍ତୁ, ନେଗେଟିଭ୍ ଦେଖିବା। He does not need you. ଏଠାରେ ଆପଣ ହେଲ୍ପିଂ ଭର୍ବ ଡଜ୍ ପରେ not ଲଗାଇଛନ୍ତି, ବାକି ରୁଲ୍ ଅନୁଯାୟୀ ସମାନ ଅଛି।
ହି ପରେ ଡଜ୍ ଲଗାଯାଇଛି, କାରଣ ହି ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ହେଲ୍ପିଂ ଭର୍ବ ଡଜ୍ର ବ୍ୟବହାର କରାଯିବ। ବର୍ତ୍ତମାନ ଆମେ ଏହାର ଇଣ୍ଟରଗେଟିଭ୍ ବାକ୍ୟ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। ଏହାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେବ, "Does he need you?" ଏଠାରେ ଯେତେବେଳେ ବାକ୍ୟରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଯାଇଛି, ଡଜ୍ ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭରେ ରଖାଯାଇଛି, ତାପରେ ସବଜେକ୍ଟ ହି, ତାପରେ ନିଡ୍, ତାପରେ you, ତାପରେ କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ଆମେ ସମ୍ପୂର୍ଣ୍ଣ କରିଛେ। ଆପଣ ଜାଣିଲେ, ଯେତେବେଳେ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ବାକ୍ୟ ବନାଯିବ, ସେତେବେଳେ ମେନ୍ ଭର୍ବ ସାଙ୍ଗରେ ଯେଉଁ ଏସ୍ର ବ୍ୟବହାର ହେଇଥିବ, ତା ଆଉ ବ୍ୟବହାର କରାଯିବ ନାହିଁ। ଚାଲନ୍ତୁ, ଏଇ ନିଡ୍ ବିଷୟରେ ଆଉ ଟିକେ ଅଧିକ ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟକୁ ଛାଡ଼ିଦେଇ ବାକି ଯେତିକି ସବଜେକ୍ଟ ରହିଲା, ସେସବୁ ସବଜେକ୍ଟ ପରେ ଯେଉଁ ମେନ୍ ଭର୍ବ ଆସେ, ତା ସହିତ ଏସ୍ର ବ୍ୟବହାର ହୋଇନଥାଏ। ଚାଲନ୍ତୁ, ଉଦାହରଣ ଦେଖି ବୁଝିବା। ମୋର କଲମ ଦରକାର। ଏହାର ଇଂରାଜୀ ହେବ, "I need a pen." ଏଠାରେ I ହେଉଛି ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ତା ସହିତ ଯେଉଁ ନିଡ୍ ଆସିଛି, ତା ସହିତ ଏସ୍ର ବ୍ୟବହାର କରାଯାଇ ନାହିଁ। ଏଠାରେ ଆମେ ଜାଣିଲେ, ଫାଷ୍ଟ ପର୍ସନ୍ ସିଙ୍ଗୁଲାର ଥିଲେ ଆମେ ଏସ୍ର ବ୍ୟବହାର କରିବା ନାହିଁ। ଚାଲନ୍ତୁ ନେଗେଟିଭ୍ ଦେଖିବା। "I do not need a pen." ଆପଣ ଏଠାରେ ନେଗେଟିଭ୍ ବନେଇବା ପାଇଁ I ସହିତ ଡୁର ବ୍ୟବହାର କରିଛନ୍ତି, ଡୁ ପରେ ନଟ୍କୁ ବ୍ୟବହାର କରିଛନ୍ତି, କାରଣ ଡୁ ଏଠାରେ ହେଲ୍ପିଂ ଭର୍ବ, not ହେଉଛି ନାହିଁ ପାଇଁ ବ୍ୟବହାର କରାଯାଇଛି। ଯେତେବେଳେ ଆପଣ ନେଗେଟିଭ୍ ବନେଇବେ, ସେତେବେଳେ I ପରେ ଡୁକୁ ବ୍ୟବହାର କରିବେ। ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ ବାକ୍ୟ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। ଏହାର ଇଣ୍ଟରଗେଟିଭ୍ ବାକ୍ୟ ହେବ, "Do I need a pen?" ଏଠାରେ ଯେତେବେଳେ ଇଣ୍ଟରଗେଟିଭ୍ ବାକ୍ୟ ହୋଇଛି, ଆମେ ଜାଣିଛେ ହେଲ୍ପିଂ ଭର୍ବ ଯାହା ଥିବ ତାକୁ ବାକ୍ୟର ଆରମ୍ଭରେ ରଖିବା। ଏଠାରେ ହେଲ୍ପିଂ ଭର୍ବ ଡୁ ଅଛି, ତାକୁ ବାକ୍ୟର ଆରମ୍ଭରେ ରଖାଯାଇଛି। ବାକି ରୁଲ୍ ଅନୁଯାୟୀ ସବୁ ସମାନ ଅଛି। ଆପଣ ମଧ୍ୟ ଏଭଳି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଡାଉଟ୍ କ୍ଲିୟର ହୋଇଯିବ। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ଏହାକୁ ଭଲ ଭାବରେ ବୁଝିବା। ତମେ ଲେଖିବା ଦରକାର। ଏହାର ଇଂରାଜୀ ହେବ, "You need write." ଏଠାରେ ମଧ୍ୟ ନିଡ୍ ସହିତ ଏସ୍ର ବ୍ୟବହାର କରାଯାଇ ନାହିଁ। ଏହାର ନେଗେଟିଭ୍ ହେବ, "You do not need write." ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। ଏହାର ଇଣ୍ଟରଗେଟିଭ୍ ବାକ୍ୟ ହେବ, "Do you need write?" ତ ମୋଟାମୋଟି ଭାବରେ ଆପଣ ଏଠାରେ ମଧ୍ୟ ସବଜେକ୍ଟ ପ୍ଲୁରାଲ ପାଇଁ ନିଡ୍ ସାଙ୍ଗରେ ଏସ୍ର ବ୍ୟବହାର କରିନାହାନ୍ତି, ଯେହେତୁ ଏଠାରେ you ହେଉଛି ପ୍ଲୁରାଲ ସବଜେକ୍ଟ। ସେଇଭଳି ନେଗେଟିଭରେ ପ୍ଲୁରାଲ ସବଜେକ୍ଟ ପାଇଁ ଡୁର ବ୍ୟବହାର କରାଯାଇଛି, ତାପରେ not. ଇଣ୍ଟରଗେଟିଭରେ ସେଇଭଳି ଡୁକୁ ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଇଛି। ବାକି ରୁଲ୍ ଅନୁଯାୟୀ ସବୁ ସମାନ ଲେଖାଯାଇଛି। ଆପଣ ଦୈନନ୍ଦିନ ଜୀବନରେ ଏହିଭଳି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣଙ୍କର ଏଇ ନିଡ୍ ଉପରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଏହା ତ ଥିଲା ବେସିକ୍ କୋର୍ସ। ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ଆଡ଼ଭାନ୍ସ କୋର୍ସ ଆଣିଦେବୁ। ଆପଣ ମୋଟାମୋଟି ଭାବରେ ନିଡ୍ର ବ୍ୟବହାର ସମସ୍ତ ସବଜେକ୍ଟ ସହିତ ଶିଖିଲେ, ଫାଷ୍ଟ ପର୍ସନ୍ ସିଙ୍ଗୁଲାର ସହିତ ଶିଖିଲେ ଏବଂ ପ୍ଲୁରାଲ ସହିତ ମଧ୍ୟ ଶିଖିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ ମଧ୍ୟ ଶିଖିଲେ। ତ ଏହା ତ ଥିଲା ଆପଣଙ୍କର ବେସିକ୍ କୋର୍ସ। ଆପଣ ସମସ୍ତ ମୋଡାଲ ଭର୍ବକୁ ଶିଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ, ସମସ୍ତ ଭିଡ଼ିଓକୁ ଦେଖି ଆପଣଙ୍କର ଡାଉଟ୍କୁ କ୍ଲିଅର କରନ୍ତୁ। ଯଦି ଭିଡ଼ିଓର କିଛି ଆପଣଙ୍କୁ ଶିକ୍ଷା ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଭିଡ଼ିଓରୁ ଅନ୍ୟମାନେ ମଧ୍ୟ କିଛି ଶିକ୍ଷା ପାଇପାରିବେ। ତ ଆଜି ପାଇଁ ବିଷୟବସ୍ତୁଟି ଏଇଠି ରଖିବା। ଏକ ନୂଆ ବିଷୟ ନେଇ ଆମେ ଆପଣଙ୍କ ପାଖେ ଆସି ପହଞ୍ଚିବୁ।